ଉତ୍ତର ଭାରତରେ ବର୍ଷାର ତାଣ୍ଡବ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଆହୁରି 34 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ହିମାଚଳ ପ୍ରଦେଶର କୁଲ୍ଲୁ ଓ ଲାହୁଲ ସ୍ପିତିରେ ବାଦଲଫଟା ବର୍ଷା ପାଇଁ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି।
ବାଦଲ ଫଟା ବର୍ଷା ହେଲା କାଳ। ଜମ୍ମୁ କଶ୍ମୀର କିସ୍ତୱାଡ଼ରେ ରଚିଲା ପ୍ରଳୟ। ଜମ୍ମୁ କଶ୍ମୀରର ଗୋଟିଏ ଗାଁରେ ବାଦଲ ଫଟା ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ନିଖୋଜ ଅଛନ୍ତି। 8ରୁ 9ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିପରି ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ ସେ ନେଇ ଉଦ୍ୟମ ହେଉଛି। ତେବେ ପ୍ରବଳ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନେଟୱାର୍କ ମଧ୍ୟ ନାହିଁ। ଜୁଲାଇ ଶେଷରେ ଜମ୍ମୁରେ ଆହୁରି ଅଧିକ ବର୍ଷା ହୋଇପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଚେନାବ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ଲୋକଙ୍କୁ ସୂଚନା ଦିଆଯାଇଛି।
27 और 28 की रात दरमियान जो रात है, उसमें ये क्लाउड बर्स्ट हुआ है, जिसमें काफ़ी जानी माली नुकसान हुआ है। इसमें अभी तक रिपोर्टेडली 6 डेड बॉडीज़ रिकवर हुई हैं और लगभग 33 लोग अभी भी मिसिंग हैं। उसके अलावा जो बाकी प्रॉपर्टी लॉस है और एनिमल लॉस भी है, उसमें काफ़ी हुआ है, उसकी असेसमेंट कर रहे हैं। मीनवाइल हमने वहाँ के लिए रिलीफ मटेरियल डिस्पैच किया हुआ है और हमने रिक्विजिशन की है, एयरफोर्स अथॉरिटीज़ के लिए साथ भी टेकअप किया है कि वो वहाँ पे के लिए हमें MI-17 chopper provide करें, ताकि हम इमीडिएटली यह रेस्क्यू ऑपरेशन वहाँ पे करें और रिलीफ मटेरियल लोगों तक पहुँचाएँ।
ହିମାଚଳ ପ୍ରଦେଶରେ ବନ୍ୟା ପ୍ରଳୟ। କୁଲୁ ଓ ଲାହୁଲ ସ୍ପିତିରେ ପ୍ରକୃତିର ତାଣ୍ଡବ। କୁଲୁରେ ବାଦଲଫଟା ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ହିମାଚଳ ପ୍ରଦେଶ କୁଲୁ ଓ ଲାହୁଲ ସ୍ପିତିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ପ୍ରଶାସନର ଉଦ୍ଧାର କାମ ଜାରି ରହିଛି। କୁଲୁସ୍ଥିତ ବ୍ରହ୍ମଗଙ୍ଗା ନଦୀରେ ହଠାତ୍ ବନ୍ୟା ଆସିବାରୁ ନଦୀକୂଳିଆ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଉତ୍ତରାଖଣ୍ଡରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ଗଙ୍ଗା ନଦୀରେ ବନ୍ୟା ଆସିବାରୁ ସ୍ଥାନୀୟ ଲୋକେ ପ୍ରଭାବିତ ହୋଇଛନ୍ତି।
सारा सामान डूब गया, सारा नुकसान हो गया मेरा लाखों रुपए का। और सुनवाई कहीं किसी किस्म की है नहीं, ना तो ये सफाइयाँ करते हैं। इतना पानी है, इतना पानी है कि बस आदमी चाहे इसमें खड़ा होकर तैर ले, इतना पानी है।
ସେପଟେ ହିମାଚଳ ପ୍ରଦେଶ ସିମଲାରେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଫଳରେ ଏକ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ କରିଛି। ଫଳରେ ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ରହିଛି। ପ୍ରଶାସନ ତରଫରୁ ଗଛ ସଫା କରାଯାଉଛି।
नुकसान ये हमारा पहले भी हुआ है, टीनें वगैरह बदलनी पड़ी हैं। यहाँ पे टीन के ऊपर पेड़ गिरा, टीनें बदली। अंदर जो नुकसान हुआ हमारे वॉशिंग मशीन वगैरह का, वो सारे वो जो नुकसान हुआ, वो उसका नुकसान की तो कोई भरपाई है ही नहीं यहाँ पर इनके पास। और अब इन गवर्नमेंट से तो हम कुछ नहीं उम्मीद कर सकते। लाइट चली जाती है उसके बगैर के, और इनका तो एकदम से जान का भी खतरा है कि कहीं दहशत से ही ना इनकी जान खत्म हो जाए।
ବର୍ଷାର ତାଣ୍ଡବ ଉତ୍ତର ଭାରତରେ ପ୍ରଳୟ ରଚିବାରେ ଲାଗିଛି। ହରିୟାଣା ଓ ଦିଲ୍ଲୀରେ ବି ଜନଜୀବନ ପ୍ରଭାବିତ ହୋଇଛି। Bureau report, Kanak news.